ଆଉ ଏକ ବଡ଼ ଖବର ଆସୁଛି ତ ବିଜେପି ବୁଥ ସଭାପତି ରଶ୍ମିରଞ୍ଜନ ଜେନାଙ୍କୁ ଆକ୍ରମଣ କରାଯାଇଥିବା ସୂଚନା ରହିଛି। ଇଏ ଆଉ ଗୋଟିଏ ହିଂସା ଖବର ଆସୁଛି। ତ ଯେତେବେଳେ ନୀଳକଣ୍ଠପୁର 35 ନମ୍ବର ବୁଥରେ ଉତ୍ତେଜନା ଦେଖିବାକୁ ମିଳିଛି, ତ ବଡ଼ କଥା ହେଉଛି ଯେ ଗୁରୁତର ଅବସ୍ଥାରେ ରଶ୍ମିରଞ୍ଜନ ମେଡିକାଲରେ ମଧ୍ୟ ଭର୍ତ୍ତି ହୋଇଥିବା ସୂଚନା ରହିଛି। ଏ ହେଉଛି କେନ୍ଦ୍ରାପଡ଼ାରୁ ଆସୁଥିବା ଆଉ ଏକ ଅପଡେଟ୍ ଖବର ଯେ ଗୁରୁତର ଅବସ୍ଥାରେ ରଶ୍ମିରଞ୍ଜନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତ ସେଠାରେ କେମିତି କର୍ମୀମାନଙ୍କୁ ଆକ୍ରମଣ କରାଯାଇଛି, ବିଜେପିକର୍ମୀଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିବା କେନ୍ଦ୍ରାପଡ଼ାରେ ଗୋଟିଏ ବଡ଼ ଖବର ଆସୁଛି। ଆଜି ଯେତେବେଳେ କେନ୍ଦ୍ରାପଡ଼ାରେ ନିର୍ବାଚନ ରହିଛି, ତ ସେଠି ବିଜେଡି ବିଜେପି ଭିତରେ ଗୋଟିଏ କଡ଼ା ଟକ୍କର ଦେଖିବାକୁ ମିଳୁଛି। ତ ନିର୍ବାଚନୀ ପ୍ରଚାର ଦେଖିଥିଲେ ଯେ କେତେ ଜୋରଦାର ଥିଲା, କିନ୍ତୁ ତା ଭିତରେ ଯେତେବେଳେ ବିଜେପିକର୍ମୀଙ୍କୁ ମରଣାନ୍ତକ ଆକ୍ରମଣ କଥା ସାମ୍ନାକୁ ଆସୁଛି, ତ ହୁଏତ ସ୍ଥିତି କେଉଁଭଳି ରହିଥିବ ତାହା ଆକଳନ କରିହେଉଛି। ଯୋଉ ବିଜେପିର କର୍ମୀ ରହିଛନ୍ତି ରଶ୍ମିରଞ୍ଜନ, ତାଙ୍କ ଅବସ୍ଥା ଗୁରୁତର ରହିଛି ଆଉ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପଟ୍ଟାମୁଣ୍ଡାଇ ଥାନାରେ ପୋଲିସର ଏତଲା ପରେ ପୋଲିସ ତାର ତଦନ୍ତ ଜାରି ରଖିଛି। ବିଜେପିକର୍ମୀଙ୍କୁ ଏଇଭଳି ଭାବେ ମରଣାନ୍ତକ ଆକ୍ରମଣ କରାଯାଇଥିବା ଗୋଟିଏ ବଡ଼ ଅଭିଯୋଗ ଆସୁଛି ଆଉ ସେ ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ଏପଟେ ଏହି ମାମଲାଟି ଥାନାକୁ ଯାଇଛି, ଥାନାରେ ଏତଲା ପରେ ପୋଲିସ ତଦନ୍ତ ଚଳାଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ କନକ ନ୍ୟୁଜରେ ଦେଖିପାରୁଛନ୍ତି। ତ ଇଏ ହେଉଛନ୍ତି ରଶ୍ମିରଞ୍ଜନ, ଯିଏ ବିଜେପିର କର୍ମୀ ଆଉ ଯାହାଙ୍କୁ ଆକ୍ରମଣ କରାଯାଇଛି। ତ କୋଉ ଦଳର କର୍ମୀ ଆକ୍ରମଣ କରିଛନ୍ତି ବା କୋଉ ଗୋଷ୍ଠୀ ଆକ୍ରମଣ କରିଛି, ହୁଏତ ତା ଆଉ କିଛି ସମୟ ଭିତରେ ମଧ୍ୟ ସ୍ପଷ୍ଟ ହୋଇଯିବ। ତ ଏ ଆକ୍ରମଣ ପରେ ସେମାନେ ଥାନାକୁ ଯାଇଥିଲେ, ଥାନାରେ ଏକ ଅଭିଯୋଗ ମଧ୍ୟ ଦେଇଛନ୍ତି ଆଉ ଅଭିଯୋଗ ଆଧାରରେ ପୋଲିସ ତାର ତଦନ୍ତ ଚଳାଇଛି। ତେବେ କେନ୍ଦ୍ରାପଡ଼ାରେ ଯେତେବେଳେ ଗୋଟେ ବଡ଼ ଟକ୍କର ହେଉଛି ଏଥର, ତ ତାରି ଭିତରେ ହିଂସାତ୍ମକ ଖବର ଆସୁଛି। ବିଜେପିର କର୍ମୀ ଯିଏ ରଶ୍ମିରଞ୍ଜନ ରହିଛନ୍ତି, ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି ଆଉ ଏଥିରେ ସେ ଆହତ ମଧ୍ୟ ହୋଇଛନ୍ତି ଆଉ ଏ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଥାନାରେ ଏକ ଏତଲା ଦେବା ପରେ ପୋଲିସ ତାର ତଦନ୍ତ ଚଳାଇଛି। ତ କିଏ ଆକ୍ରମଣ କରିଛି, କୌଣସି ରାଜନୈତିକ ଦଳର ବ୍ୟକ୍ତିବିଶେଷ ରହିଛନ୍ତି କି, ହୁଏତ ତା ଆଉ କିଛି ସମୟ ଭିତରେ ସ୍ପଷ୍ଟ ହେବ। ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଯୋଡ଼ି ହୋଇଛନ୍ତି। ସନ୍ତୋଷ, ବିଜେପିର କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି, କିଏ ଆକ୍ରମଣ କରିଛି ଆଉ କାହିଁକି କରିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାରେ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଗୋଟେ ବଡ ନିର୍ବାଚନୀ ହିଂସା। କେନ୍ଦ୍ରାପଡ଼ା ନିର୍ବାଚନରେ ଯୋଉ ପଟ୍ଟାମୁଣ୍ଡାଇ ରହିଛି, ପଟ୍ଟାମୁଣ୍ଡାଇର ନୀଳକଣ୍ଠପୁର ପଞ୍ଚାୟତର 35 ନମ୍ବର ବୁଥରେ ବିଜେପିରେ ଯିଏ ରହିଛନ୍ତି, ବୁଥର ସଭାପତି ରହିଛନ୍ତି, ତାଙ୍କ ନାଁ ହଉଛି ରଶ୍ମିରଞ୍ଜନ ଜେନା। ତାଙ୍କୁ ଛୁରା ମାଡ଼ ହୋଇଛି ଏବଂ ଗୁରୁତର ଭାବେ ତାଙ୍କୁ ପ୍ରଥମେ ପଟ୍ଟାମୁଣ୍ଡାଇ ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ତାଙ୍କର ସେଠାରେ ଚିକିତ୍ସା ଚାଲିଛି। ଅନ୍ୟପଟରେ ସେ ମଧ୍ୟ ତାଙ୍କର ପରିବାର ପକ୍ଷରୁ ପଟ୍ଟାମୁଣ୍ଡାଇ ଥାନାରେ ମଧ୍ୟ ଏତଲା ଦିଆଯାଇଛି। ତେବେ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନି, କିନ୍ତୁ ସେ କିଛି ଲୋକ ଅଭିଯୋଗ କରିଛନ୍ତି, ତାଙ୍କ ଯୋଉ ଏତଲାରୁ ଦର୍ଶାଇଛନ୍ତି ନିର୍ବାଚନକୁ ନେଇ ତାଙ୍କର ପ୍ରତିପକ୍ଷ ତାଙ୍କୁ ଆକ୍ରମଣ କରିଥିବାର ସେ ମଧ୍ୟ ଦର୍ଶାଇଛନ୍ତି। ଯେହେତୁ ସେ ବିଜେପିର ଏଜେଣ୍ଟ ଥିଲେ ସେ ବୁଥରେ, ତେଣୁ ତାଙ୍କୁ ଅନ୍ୟ ଦଳର ଯୋଉ ସମର୍ଥିତ ପ୍ରାର୍ଥୀମାନେ, ଯୋଉ ସମର୍ଥିତ ଯୋଉ କର୍ମୀମାନେ ଥିଲେ, ସେମାନେ ତାଙ୍କ ଭିତରେ ସାମାନ୍ୟ ସେଇ ଭୋଟକୁ ନେଇ ବଚସା ହୋଇଛି, ଯାହା ଫଳରେ ଉତ୍ତ୍ୟକ୍ତ ଯିଏ ରହିଛନ୍ତି, ଯାହାଙ୍କ ନାଁ ସେ ଅଭିଯୋଗ କରିଛନ୍ତି, ସେ ତାଙ୍କ ଉପରେ ଅତର୍କିତ ଭାବେ ଆକ୍ରମଣ କରିଛନ୍ତି ଏବଂ ତାଙ୍କର ଛୁରା ମାଡ଼ରେ ତାଙ୍କ ପିଠିରେ ଗଭୀର କ୍ଷତ ଘଟିଛି ଏବଂ ତାପରେ ତାଙ୍କୁ ତୁରନ୍ତ ସେଠିକାର ଯୋଉମାନେ ଥିଲେ ପୋଲିସ ଏବଂ ସ୍ଥାନୀୟ ଯୋଉ ଲୋକମାନେ ଥିଲେ, ତାଙ୍କୁ ତୁରନ୍ତ ସେ ଜାଗାରୁ ଉଦ୍ଧାର କରି ତାଙ୍କୁ ଆଣି ବର୍ତ୍ତମାନ ପଟ୍ଟାମୁଣ୍ଡାଇ ଚିକିତ୍ସାଳୟରେ ଚିକିତ୍ସା କରିବା ସହ ତାକୁ ପଟ୍ଟାମୁଣ୍ଡାଇ ଥାନାରେ ମଧ୍ୟ ଏତଲା ଦେଇଛନ୍ତି। ପୋଲିସ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ବର୍ତ୍ତମାନ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେବ ଏବଂ ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କୁ କିଭଳି ଧରାଯିବ ବୋଲି ବର୍ତ୍ତମାନ ତଦନ୍ତ କରି ପ୍ରୟାସ ଆରମ୍ଭ କରାଯାଇଛି।
ତ ଯାହା ଆପଣ ସୂଚନା ଦେଉଥିଲେ ସନ୍ତୋଷ, ଏ ମାମଲାଟି ଥାନାକୁ ଯାଇସାରିଛି। ତ ଏ ଘଟଣାରେ ପୋଲିସ ମଧ୍ୟ ହୁଏତ ଆଶା କରିବା ଯେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବ। ତ ଅନେକ ବାର ସଚେତନ ପରେ, ସତର୍କ ପରେ ମଧ୍ୟ ଠିକ ମତଦାନ ସମୟରେ ଏଭଳି ହିଂସାତ୍ମକ ପରିସ୍ଥିତି ସାମ୍ନାକୁ ଆସୁଛି ଆଉ ୟାକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ପ୍ରାଣପଣେ ପୋଲିସ ପକ୍ଷରୁ ମଧ୍ୟ ଚେଷ୍ଟା କରାଯାଉଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆମ ପ୍ରତିନିଧି ଯୋଡ଼ି ହେଇଥିଲେ। ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି। ତ ବିଜେପିର କର୍ମୀକୁ କେମିତି ମରଣାନ୍ତକ ଆକ୍ରମଣ କରାଯାଉଛି, ଏ ହେଉଛି କେନ୍ଦ୍ରାପଡ଼ାର ଚିତ୍ର।